ଆଇବ୍ରୋ ଟିକେ ସେଭ୍ କଲି। ବୋପା, ଏଇଠି ଆଇବ୍ରୋ ଏତେ ଟଙ୍କା! ମୁଁ କେବଳ କହିବେ। ବ୍ଲାଉଜଟା ବି ମୁଁ ହେଇ ବନେଇ ଦେଇଛି। ଏଇ ଗୋଟେ ମେହେନ୍ଦି ଏତେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ କହିବାକୁ ଗଲେ ଆଉ 2 ଦିନ ତ ରହିଲା ସାବିତ୍ରୀ। ଅଲରେଡ଼ି ଆମ ଘରୁ ପଇସା ପଠାଇ ସାରିଲେଣି। ମୁଁ ଭାବିଛି, ମାନେ କହିବାକୁ ଗଲେ ମୁଁ ଶାଢ଼ୀଟା ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି। ଭାବୁଥିଲି ଆଉ ଗୋଟେ ଯାଇକି ଆଣିଥାନ୍ତି। ସେଗୁଡ଼ା ସେ ଶାଢ଼ୀଟାକୁ ମୁଁ ଅଲରେଡ଼ି ଆଗରୁ ହିଁ ଅର୍ଡ଼ର କରିଥିଲି। ତାପରେ କହିବାକୁ ଗଲେ ମୁଁ ଆଉ ଥରେ ଯାଇ ଆଣିଥାନ୍ତି ଗୋଟେ ଆଉ ଗୋଟେ ଶାଢ଼ୀ। ବର୍ଷା ଏଠି କଣ୍ଟିନ୍ୟୁ ପୁରା ସନ୍ଧ୍ୟାବେଳିଆ ପୁରା ଲାଗି ରହିଛି, ପୁରା ଛାଡ଼ୁନି। ସେ ଭାବିଲି ସେଇ ଶାଢ଼ୀଟାକୁ ମୁଁ ପୂଜା କରିକି ପିନ୍ଧିଦେବି, ଆଉ ଶାଢ଼ୀ ଆଣିବିନି। ସେ ଶାଢ଼ୀଟାକୁ ମୁଁ ଦେଖେଇବି, ଦେଖେଇନି। ଆଜି ଯିବି ସାବିତ୍ରୀର କିଛି ଷ୍ଟେସନାରୀ ଜିନିଷ କିଣିବା ପାଇଁ। ଆଉ ଏଇନେ ମୋର ଆସିକି ହେଇଗଲାଣି କେତେ, 6:30, 6:30 ପାଖାପାଖି, 6:15। ଆମର ଏଠି ସନ୍ଧ୍ୟା ଦେଉ ଦେଉ 7:10 ହେଇଯାଉଛି ପାଖାପାଖି। ତାପରେ ବି ମୁଁ ସେ ଆସିବେ, କ'ଣ କରିବେ, ଆମେ ଏଇନେ ଯିବୁ। ଭାବୁଛି ଯାଉଛି ରୋଷେଇ ସାରିଦେବି। ଆଜି ଆଳୁ ପରଟା ବନେଇଦେବା, ଆଳୁ ପରଟା କରିଦେବ। ସାଙ୍ଗେ ସାଙ୍ଗେ ଆସିସାରିଲା, ସନ୍ଧ୍ୟା ଦେଇ ସାରିଲା ପରେ ବାହାରିଯିବ। ଆଜି ମାର୍କେଟିଂ କରିଦେବା। କାଲିକି ସବୁ ଯାହା ସବୁ ଫଳ ହେରିକା ସବୁ ଆଣିବି। ଆଜି ଯିବି, ସବୁ ଷ୍ଟେସନାରୀ ଜିନିଷ ନେଇ ଆସିବି। ଶାଢ଼ୀ ଅଲରେଡ଼ି ଆଣିକି ମୁଁ ବି ବ୍ଲାଉଜ୍ ତିଆରି କରିସାରିଛି। ମୁଁ ନିଜେ ନିଜେ ମୋର ବ୍ଲାଉଜ୍ ତିଆରି କରିଦେଲି। ଆମ ରୁମ୍ ପାଖରେ ଜଣେ ସେ ଭାଉଜ ଅଛନ୍ତି, ତାଙ୍କରି ମେସିନ୍। ମୁଁ ନିଜେ ଅସ୍ତ୍ର ନେଇ ଆସିକି ନିଜେ ବ୍ଲାଉଜ୍ ତିଆରି କରିଦେଇଛି। ଶାଢ଼ୀଟା ବି ଦେଖେଇଦେବି ଆପଣଙ୍କୁ କେମିତି ହେଇଛି, କାହିଁକିନା ମୁଁ ଶାଢ଼ୀର ହୁକ ଫୁକ ଯେଉଁ ସେ ସରି ବ୍ଲାଉଜ୍ର କିଛି ହୁକ ଲଗେଇନି ଆଉ ପଛ ଡୋରଟା ବି ଲଗେଇନି। ସବୁ ଫିଟିଙ୍ଗ ଫାଟିଙ୍ଗ ସବୁ ପାଇଛି। ଆଜି ହିଁ ବ୍ଲାଉଜ୍ଟା କମ୍ପ୍ଲିଟ୍ କଲି। ଆଉ ସବୁ ଶାଢ଼ୀଟା ଦେଖେଇନି, ଦେଖେଇବି।
ଏଠି କାଲି ଏକାଦଶୀ ହେଇଥିଲା ବୋଲି ଶାଗୁ ଟିକେ ବଳି ପଡ଼ିଥିଲା। ମୁଁ କାଲି ଆଉ ରାତିରେ ଆଉ ଶାଗୁ ଖାଇନଥିଲି। କହୁଥିଲି ଶାଗୁ ଉପମା କରି ଖାଇଦେବି ବୋଲି। ତାପରେ ଏଠି ବି 4ଟା ଆଳୁ ମୁଁ ସକାଳେ ଅଲରେଡ଼ି ମାନେ ସିଝେଇକି ରଖିଥିଲି କି ଗୋଟେ ଆଳୁ ଶାଗୁ ଉପମା ଯେତେବେଳେ କରିବି ପକେଇବି, ଆଉ ବାକି ସବୁ ତାକୁ ଆଳୁ ପରଟା ବନେଇବି ବୋଲି। ଆଉ ସକାଳେ ଏତେ ଜୋର ଭୋକ କଲା ଯେ ଶାଗୁ ଆଉ ବନେଇ ପାରିଲିନି। ଏଇନେ ଭାବିଛି ଆଳୁ ପରଟା କରିଦେବା, ଶାଗୁ ଉପମା ବି କରିଦେବା, ନହେଲେ ଶାଗୁ ଗୁଡ଼ା ପୁରା ନଷ୍ଟ ହେଇଯିବ।
ମୁଁ ଏଠି ଅଲରେଡ଼ି ଶାଗୁ ବନେଇ ସାରିଲାଣି, କାହିଁକିନା ତାଙ୍କୁ ଜୋରରେ ଭୋକ କଲା ବୋଲି ସେ କହିଲେ। ମୁଁ କହିଲି ଖାଇବା ସେଥିରେ କାଳେ ଖାଇବ ବୋଲି। ମୁଁ ସେଥିପାଇଁକା ତାଙ୍କ ପାଇଁ ଟିକେ ବନେଇକି ନେଇ ଆଗେ ତାଙ୍କୁ ଦେଇଦେଲି। ସେ ତାଙ୍କର କାମ କରୁଥିଲେ କ'ଣ। ତାପରେ ମୁଁ ସେ ନିଅ ତୁମେ ଖାଇଦିଅ, ତାପରେ ଯାଇକି ଆଳୁ ପରଟା ବନେଇଲେ ଖାଇବା। ସେଇଥିପାଇଁ ତାଙ୍କୁ ଦେଇଦେଲି। ସେ ତାଙ୍କର ଖାଇଲେ।
ଖାଅ, ଦେଖିଲୁ ଲୁଣ ହେଇଛି ଠିକ୍, ଭଲ ଲାଗୁଛି? ହଁ। ତାପରେ ମୁଁ ଖାଇଦେଇ ଗଲେ ମୋର ପୁଣି ଆଳୁ ପରଟା ପୁଣି କରିନି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁଣି ଗୋଟେ ସକାଳର ଫ୍ରେଶ୍ ଭିଡ଼ିଓ। କହିବାକୁ ଗଲେ ଏଇ ଗୋଟେ ଭିଡ଼ିଓ ହିଁ ମୁଁ ଗୋଟେ ସବୁଥିରେ ସେୟାର କରିଦେବି। ମୁଁ କାଲି ହିଁ ଅଲରେଡ଼ି କହୁଥିଲି ଯେ ମୁଁ ଯିବି ମାର୍କେଟ ଟିକେ ଯିବି ବୋଲି। ତାପରେ ବି କାଲି ଯାଇଥିଲି ବି, ଆଇବ୍ରୋ ଟିକେ ପାର୍ଲରରେ ଯାଇ ଆଇବ୍ରୋ ଟିକେ ସେଭ୍ କଲି। ବୋପା, ଏଇଠି ଆଇବ୍ରୋ ଏତେ ଟଙ୍କା! ମୁଁ କେବଳ ଅକେଜନ୍ରେ ହିଁ କେବଳ ଖାଲି ଆଇବ୍ରୋ ସେଭ୍ କରିବା ପାଇଁ ଯାଏ। ଅଲଗା ଟାଇମ୍ରେ ଟୋଟାଲି ବିଲକୁଲ ଯାଏ ନା। ରୁମ୍ରେ ହିଁ ନିଜେ ନିଜେ ବ୍ଲେଡ଼୍ରେ ମୁଁ ବନେଇ ଦିଏ। ଭଲ ଲାଗିଲା ବି ଆଇବ୍ରୋ ସେଭ୍ କଲି। ଯାହା ସବୁ ଚୁଡ଼ି ହଉ, ସିନ୍ଦୁର ହଉ, ସିନ୍ଦୁର କହିବାକୁ ଗଲେ ଅଲରେଡ଼ି ଗାଁରୁ ମୁଁ ଆଣିଥିଲି, ସେ ଥିଲା ପ୍ୟାକେଟ୍ ସିନ୍ଦୁର ଆଉ ଅଛି ମୋର। ମୁଁ ଏଇ ଭିଡ଼ିଓରେ ହିଁ ଦେଖେଇଦେବି ମୋର ସାବିତ୍ରୀର ଶାଢ଼ୀ ଆଉ ଯେଉଁ ଷ୍ଟେସନାରୀ ଜିନିଷ। ତାପରେ ରାତିରେ ଆଜି ଆମେ ରାତିରେ ଯିବୁ, ନେଇ ଆସିବୁ ଫଳ ସବୁ, ଫଳ ହେରିକା ସବୁ ଆଜି ସବୁ ନେଇ ଆସିବୁ ଆମେ। କାଲି ପୂଜା। ଏଇ ଭିଡ଼ିଓରେ ହିଁ ମୁଁ ସେଥିପାଇଁକା 2ଟା ଭିଡ଼ିଓ କରିଦେଲି। କାଲି ରାତିରେ ଭିଡ଼ିଓ ମୁଁ ବନେଇ ପାରିଲିନି। ରାତିରେ କାଲି ମୁଁ ମାନେ ବ୍ଲାଉଜଟା କାଜ ବଟମ୍ କନ ମାନେ ହୁକ ଲଗେଇନଥିଲି ବୋଲି, ସରି, ହୁକ ଲଗେଇ ନଥିଲି, ସେଥିପାଇଁ ରାତି ଆସୁ ଆସୁ ଲେଟ୍ ହେଇଗଲା। ତାପରେ ରୋଷେଇ କରିକି ଗୋଟେ 11:30 ପାଖାପାଖି ହେଇଗଲା, କାଜ ବଟମ୍ କଲି, 12ଟା ହେଇଗଲା। ତାପରେ ଭିଡ଼ିଓ ଯଦି ଯାହା ଟିକେ କରିଥାନ୍ତି, କ'ଣ କରିଥାନ୍ତି, ଶାଢ଼ୀ ଦେଖେଇ ଦେଇଥାନ୍ତି, ହେଲେ କାଲି ଆଉ ଦେଖେଇ ପାଇଲିନି। ଲାଇନ୍ ବି ରାତିରେ ବି ଏମିତି ପଳେଇଲା। ବର୍ଷା ବି ଏଠି ଆରମ୍ଭ ହେଇଥିଲା ରାତିରେ, ଲାଇନ୍ ପଳେଇଲା, ଥୋଇଥିଲି, ନିଦ ବି ଲାଗିଲା, 12ଟା ରାତି ବାଜିଗଲା।
ସେଥିପାଇଁ କହିଲି ଯେ ସକାଳୁ ହିଁ ଭିଡ଼ିଓଟା ବନେଇଦେବି, ଶାଢ଼ୀ ଦେଖେଇଦେବି, ଷ୍ଟେସନାରୀ ଜିନିଷ ଦେଖେଇଦେବି। ଚାଲନ୍ତୁ ଦେଖିବା ସାବିତ୍ରୀରେ ମୁଁ କ'ଣ କ'ଣ ସବୁ ଆଣିଛି। ଆଉ ଏଇଟା ହେଉଛି ଶାଢ଼ୀ। ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଏଇ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବେ। ବ୍ଲାଉଜଟା ବି ମୁଁ ଏଇ ବନେଇ ଦେଇଛି। ଏଇ ଆର ବ୍ଲାଉଜରେ ମୋର ଲେସ୍ ଦେଇନଥିଲା, ମୁଁ ଲେସ୍ ଇଏ କରିନଥିଲି। ମୁଁ ବ୍ଲାଉଜଟା ମୋର ବନେଇ ଦେଇଛି। ବ୍ଲାଉଜର ପଫ୍ ହାତ ହିଁ କରିଛି। କାଲି ପିନ୍ଧିଲେ ହିଁ ପୁରା ଫୁଲ୍ ଭିଡ଼ିଓଟା ହିଁ ଦେଖେଇଦେବି। କିଛି ନାହିଁ, ସିମ୍ପଲ୍ ପିଠି ହିଁ କରିଥିଲି। ସିମ୍ପଲ୍ ପିଠିଟା କରିଦେଇଛି, ଏତେ ଡିଜାଇନ୍ ଫିଜାଇନ୍ କରିନି। ପୁରା ସିମ୍ପଲ୍ ପିଠି ପଛକୁ ବାଲାର। ଶାଢ଼ୀଟା କେମିତି ଲାଗିଛି ନିଶ୍ଚିତ ଭାବରେ ମୋତେ କହିବେ କେମିତି ଲାଗିଲା। ପିନ୍ଧିଲେ ହିଁ ଜଣାପଡ଼ିବ କେମିତି ହେଇଛି। ଆଉ ଇଏ ତ ହେଲା ଆମର ମେନ୍ ଜିନିଷ, ବିନ୍ଦି, ସିନ୍ଦୁର ଆଉ ଚୁଡ଼ି, ମଙ୍ଗଳସୂତ୍ର। ମଙ୍ଗଳସୂତ୍ରଟା ମୁଁ ଅନଲାଇନ୍ରୁ ମଗେଇ ଦେଇଥିଲି। ଏଠି ତ କଳାମାଳି ମିଳିବନି, ଅନଲାଇନ୍ରୁ ହିଁ ମଗେଇ ଦେଇଛି। ଦେଖେଇଦେବି, ଖୋଲିକି ଦେଖେଇ ଦେଉଛି। ତାପରେ ଏଇଟା ଆମର ନାଲି ଫିତା। ସେ ତ ଆର ପାଇଁକା ନାଲି ଫିତା ତ ଏଇଠି ମିଳିବନି। ଏଇଭଳିଆ ମୁଁ ନାଲି ଫିତା ସବୁ ବର୍ଷ ଏଇଠି ଆଣିକି ମୁଁ ଏମିତିକା ହିଁ ଫିତା ହିଁ କରିକି ପୂଜା କରିକି ପିନ୍ଧିଦିଏ। ଆଉ ଏ ନେଲ୍ ପଲିସ୍ ଗୋଟେ ପୁରା ଶାଢ଼ୀ ସାଙ୍ଗକୁ ପୁରା ମ୍ୟାଚିଂ ହେଇଯାଉଛି ମୋ ନେଲ୍ ପଲିସ୍ ଗୋଟେ। ଇଏ ଗୋଟେ ରେଡ଼୍ କଲର୍ର ଗୋଟେ। ଆଉ ଲିପଷ୍ଟିକ୍ଟା, ଅଳତା, ଆଉ ଦୁଇଟି ମେହେନ୍ଦି। ଏତିକି ମୋର ସାବିତ୍ରୀର ଶାଢ଼ୀ। ଆଉ ଇଏ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କହିବେ।
ମୁଁ ଏ ମଙ୍ଗଳସୂତ୍ର ଯେଉଁ ମଗେଇଥିଲି, ସେ ମଙ୍ଗଳସୂତ୍ରଟା ମୁଁ ସେଥିପାଇଁ ଡବାରେ ଥିଲା ବୋଲି ଖୋଲି ସେଥିପାଇଁ ଦେଖାଉଛି। ବଢ଼ିଆ ବି, ବହୁତ ସୁନ୍ଦର ବି ମଙ୍ଗଳସୂତ୍ର ବି ଭଲ ପଡ଼ିଥିଲା। ତାର ବି ଇୟରିଂ ବି ଦେଇଥିଲା, ବହୁତ ସୁନ୍ଦର ବି ହେଇଛି।
କେମିତି ଲାଗିଲା ଶାଢ଼ୀଟା ମୋର ନିଶ୍ଚିତ ଭାବରେ କହିବେ। ଆଉ ଏତିକି ଥିଲା ମୋର ସବୁ ଜିନିଷ। ଆଜି ହିଁ ଏଇ ଭିଡ଼ିଓରେ ସବୁକିଛି ମୁଁ ପକାଇଦେବି, କାହିଁକିନା କାଲି ଆସିବନି। କାହିଁକିନା ଏଇ ଭିଡ଼ିଓଟା କାଲିର ଭିଡ଼ିଓଟା ମୁଁ ଆଜି ହିଁ ବନାଉଛି, କାହିଁକିନା ଅଧା ଅଛି କାଲିର ବି ଆଜିର। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ମୁଁ ଭିଡ଼ିଓ ବି ଏତେ ଟିକେ ବନେଇ ବି ପାରୁନି ସତ କହିବାକୁ ଗଲେ। ଯାହା ବି ହେଉ, ଯେତିକି ମୁଁ ଭିଡ଼ିଓ ଦେଉଛି, ନିହାତି ଭାବରେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ରହୁଛି।
ମୁଁ ଏଠି ସାବିତ୍ରୀ ପାଇଁକା ମେହେନ୍ଦି ପୁରା ବନେଇ ସାରିଲିଣି। ଏତେ ଭଲସେ ମୁଁ ବି ବନେଇଲିନି, ଖାଲି ଯାହା ଅଳ୍ପ ଅଳ୍ପ ବନେଇଦେଲି। ଆଉ କେମିତି ହେଇଛି ମୋ ମେହେନ୍ଦିଟା, ଭଲ ଲାଗୁଥିବ ନିହାତି।
ମେହେନ୍ଦି ମୋର କରି ତ ସାଇଲିଣି। କେମିତି ଲାଗୁଛି ମୋ ମେହେନ୍ଦିଟା କହିବେ। ବାଁ ହାତ ତ ନିଜେ ନିଜେ କରିଦେବା କଥା, ଡାହାଣ ହାତ କେହି ନାହାନ୍ତି କରିବା ପାଇଁ। ଆଉ
ଏଇଠି ଠାକୁରଙ୍କ ପାଇଁ ମୁଁ କିଛି ସବୁ ଫଳ ଫଳ ନେଇ ଆସି ସାରିଲିଣି, କାହିଁକିନା ବର୍ଷା ହେଉଥିଲା ବୋଲି ମୁଁ ଯାଇପାରିଲିନି। ସେ ଯାଇଥିଲେ, ନେଇ ଆସିଲେ ସପୁରୀ, ଆମ୍ବ, ଲିଚି ଆଉ କଦଳୀ, ତରଭୁଜ, ତାପରେ ନଡ଼ିଆ। ଏଠି ଦୁବ ପଇସା ଦେଇକି ବି କିଣିଲି, 5 ଟଙ୍କା ଦେଇକି କିଣିଛି। ଫୁଲ ଆଉ ବରକୋଳି ପତ୍ର ବି ମିଳିଲାନି, କହିବାକୁ ଗଲେ ମିଳିଲାନି। ଆମେ ହିଁ ଖୋଜିଛୁ, କେଉଁଠି ତ ପାଇଲୁନି, ଖାଲି ଦୁବ ଯାହା ଆଣିକି ଆସିଲୁ ଏଇସବୁ ଭିଡ଼ିଓରେ। ତାପରେ ତ ସବୁ ଏଥିରେ ଫଳ ଫଳ ନେଇ ଆସିଥିଲି। ଆଉ ମୁଁ ଯାଇନି ଟୋଟାଲି କହିବାକୁ ଗଲେ, ବର୍ଷା ଜୋର ଏଇଠି ଆମର ହେଉଛି। ଏଇ ଭିଡ଼ିଓରେ ମୁଁ ସବୁକିଛି ପକେଇଥିଲି। ରହୁଛି, ଜୟ ଜଗନ୍ନାଥ।